ZEE5 app download करें और देखें पूरे एपिसोड बिल्कुल फ्री।
ସିଦ୍ଧି, ସିଦ୍ଧି, ପ୍ଲିଜ ମୋ କଥା ଶୁଣ। ତୁ ବୁଝୁନୁ କାହିଁକି? ସେ ଆଗରୁ ମ୍ୟାରିଡ୍ ବୋଲି କହି ତତେ ତା ଜାଲରେ ଫସେଇବାକୁ ଚେଷ୍ଟା କରୁଛି।
ମୋଟେ ନୁହଁ। ମୁଁ ଜାଣିଛି ସେ ବାହା ହେଇଛନ୍ତି, ଆଉ ମୁଁ ଏଇଟା ବି ଜାଣିଛି ସେ ତାଙ୍କ ଜୀବନଠୁ ଅଧିକ ମତେ ଭଲ ପାଆନ୍ତି।
ସିଦ୍ଧି, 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 ମୋ କଥା ଶୁଣ। ସିଦ୍ଧି, ସିଦ୍ଧି, ଆରେ ସିଦ୍ଧି, କଥା ଶୁଣ। ସିଦ୍ଧି, ସିଦ୍ଧି। ମା।
ମହାରାଣୀ କୁଆଡ଼େ ଯାଇଥିଲେ କି?
ମା, ମୁଁ ଏତେ ଗୁଡ଼ାଏ ଗିଫ୍ଟ କିଏ ଆଣିଛି?
ତୁ ରାମଲୀଳା ସିରିଏଲ ପାଇଁ ସିଲେକ୍ଟ ହେଇଯାଇଛୁ ନା, ସେଇଥିପାଇଁ ପ୍ରଡ୍ୟୁସର ଆସି ଏସବୁ ଗିଫ୍ଟ ଦେଇକି ଯାଇଛନ୍ତି।
ମା, ମା।
ଆଜି ପର୍ଯ୍ୟନ୍ତ ତୁ ଯାହା ସବୁ ଭୁଲ କରି ଆସୁଥିଲୁ, ସେସବୁକୁ ମୁଁ ସହୁଥିଲି ଯେତେବେଳେ, ତୋର ମିଛ କଥାକୁ ବି ତ ମୋତେ ସହିବାକୁ ପଡ଼ିବ ନା।
ମା, ତମେ ଇଏ କ'ଣ କହୁଛ? ମୁଁ କ'ଣ ତମକୁ କେବେ ମିଛ କହିଛି?
ଆଜି ପର୍ଯ୍ୟନ୍ତ ତୁ କରିଥିବା ସବୁ ଭୁଲ ପାଇଁ ତୋ ପାଖରେ କିଛି ନା କିଛି ଗୋଟେ କାରଣ ଥାଏ, କିନ୍ତୁ ୟା ପାଇଁ ତୁ ମୋତେ କ'ଣ ଉତ୍ତର ଦେବୁ, କ'ଣ କାରଣ ଦେବୁ ଦେ। ଚୁପ୍ ରହିଲୁ କ'ଣ ପାଇଁ? କହ। ତୁ ଆଜି ଯେଉଁ ବଡ଼ କାମ କରିଛୁ ନା, ସେଥିପାଇଁ ସେମାନେ ଆମ ଘରକୁ ଆସି ଆମକୁ ବହୁତ ମାନ ସମ୍ମାନ ଦେଇଗଲେ। ଆମ ବେକରେ ଫୁଲମାଳ ପକେଇବା ବଦଳରେ ସେମାନେ ଆମ ହାତରେ ହ୍ୟାଣ୍ଡକପ୍ ପକେଇବାକୁ ଆସିଥିଲେ।
ମା, ମା, ତମେ ଇଏ କ'ଣ କହୁଛ?
ମୁଁ ଯାହା କହୁଛି ସତ କହୁଛି ମାନିନୀ, କାହିଁକି ନା ତୋ ଭଳିଆ ତ ମୋତେ ମିଛ କହି ଆସେନି ନା। ସେ ଏଜେଙ୍କ ବଡ଼ ବୋହୂ ମତେ ଆଉ ତୋ ବାପାଙ୍କୁ ଆରେଷ୍ଟ କରିବା ପାଇଁ ଘରକୁ ପୋଲିସ ନେଇ ଆସିଥିଲେ। ଆମ ଭାଗ୍ୟ ଭଲ ଥିଲା ଯେ ଏଜେ ଆସି ଆମକୁ ପୋଲିସ ପାଖରୁ ବଞ୍ଚେଇଲେ।
କ'ଣ କହିଲ? ସେ ହିଟଲର ଏଠିକି ଆସିଥିଲେ?
ସିଏ ଖାଲି ଆସିନଥିଲେ, ଆମକୁ କ୍ଷମା ମାଗିଲେ, ମୋର ଭୁଲ ହେଇଛି ବୋଲି କହିଲେ, ଆଉ ତାପରେ ଏସବୁ ଗିଫ୍ଟ ଦେଇ ଦେଇଗଲେ। ଯଦି ସେ ଠିକ୍ ସମୟରେ ଆସିନଥାନ୍ତେ, ତାହେଲେ ତୋ ବାବା ଆଉ ମୁଁ ଏତେବେଳକୁ ପୋଲିସ ଷ୍ଟେସନରେ ଥାନ୍ତୁ। ତୁ ତାଙ୍କୁ କେତେ ଅପମାନ ଦେଲୁ, ତଥାପି ବି ସେ ସବୁ କିଛି ଭୁଲି ଏଠିକି ଆସି ଆମକୁ ପୋଲିସ ପାଖରୁ ବଞ୍ଚେଇଲେ।
ଇଏ କ'ଣ?
Life changing paper.
ସେ ପେପର କ'ଣ ହବ, ଆଉ ତାକୁ ନେଇ ମୁଁ କ'ଣ କରିବି?
ତମେ ମତେ ବାହା ହବ।
ଗୋଟେ କଥା କାନ ଖୋଲି ଶୁଣି ନିଅନ୍ତୁ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ନେକ୍ସଟ ଟାଇମ୍ ଯଦି ଆପଣ ମୋ ସାଙ୍ଗରେ ବାହାଘର ବିଷୟରେ କଥା ହେବା ପାଇଁ ଆସନ୍ତି, ସେ ଗୁଣ୍ଡା କ'ଣ ରାକ୍ଷସ ଥିଲେ ବି ମୁଁ କେୟାର କରିବିନି। ଆଉ ମୁଁ କ'ଣ କରିବି ସେ କଥା ଆପଣ ଭାବି ବି ପାରିବେନି। ମୁଁ ଏତେ ମନା କରିବା ପରେ ବି ଏଜି ଆମ ଘରକୁ ଆସି ମୋ ପ୍ୟାରେଣ୍ଟସ୍କୁ ପୋଲିସ ଠାରୁ ବଞ୍ଚେଇଲେ, ପୁଣି ମା ବାବାଙ୍କୁ ଭୁଲ ମାଗିଲେ ଆଉ ଗିଫ୍ଟ ଦେଇକି ଗଲେ।
ଏମିତି ଚୁପ୍ ହେଇ କାଠ କଣ୍ଢେଇ ଭଳିଆ ଠିଆ ହେଇ ରହିଲୁ କାହିଁକି? ତୋ ପାଇଁ ଆମକୁ ଆଉ କେତେ ଅପମାନ ସହିବାକୁ ପଡ଼ିବ, ତୁ ମୁହଁ ଖୋଲି କହିଦେ। ତୋ ବାବା ଆଉ ମୁଁ ସେଥିପାଇଁ ରେଡ଼ି ହେଇକି ରହିବୁ।
ମା, ପ୍ଲିଜ୍, ସେ ହିଟଲର ଏଠିକି ବିନା କାରଣରେ ଆସିନଥିବେ। ତାଙ୍କ ମନରେ କ'ଣ ଅଛି ଆଉ ସେ କି ଉଦ୍ଦେଶ୍ୟ ନେଇକି ଏଠିକି ଆସିଥିଲେ, ସେ କଥା ତମେ କ'ଣ ଜାଣିଛ?
ଚୁପ୍ ରହ। ଅନ୍ୟକୁ ଆଙ୍ଗୁଠି ଦେଖେଇବା ବଦଳରେ ପ୍ରଥମେ ନିଜକୁ ସୁଧାରି ନେ, ତାପରେ ଅନ୍ୟମାନଙ୍କୁ ଭାଷଣ ଦବୁ। ଆଜି ସେ ଯେ ଏଠିକି ଆସିଥିଲେ ବୋଲି ଆଉ ଆମକୁ କ୍ଷମା ମାଗିଲେ ବୋଲି ମୁଁ ତତେ ଛାଡ଼ି ଦଉଛି ମାନିନି, ନହେଲେ ମୁଁ ତତେ ଜୀବନରୁ ମାରି ଦେଇଥାନ୍ତି।
ମା।
ଚୁପ୍।
ଆଉ କେବେ ବି ତୁ ତାଙ୍କ ସାମ୍ନାକୁ ଯିବୁନି, ହେଲା?
ହିଟଲର, ମୋ ଭଉଣୀର ଜୀବନ ବର୍ବାଦ ହେବାକୁ ଯାଉଛି ଆଉ ସେଥିପାଇଁ ମୁଁ ଟେନସନରେ ଅଛି। ତାପରେ ଆପଣ ମୋ ଜୀବନରେ ଏଣ୍ଟ୍ରି କରିବା ପାଇଁ ମୋ ଘର ଯାଏଁ ଚାଲି ଆସିଲେ ଆଉ ସେମାନଙ୍କୁ ନିଜ ପଟକୁ ନେବା ପାଇଁ ଏତେ ଗୁଡ଼ାଏ ଗିଫ୍ଟ ବି ଦେଇକି ଗଲେ। ଭଲରେ ଭଲରେ କହିଲେ ଆପଣ ମୋ କଥା ଶୁଣିଲେନି, ଏବେ ମାନିନି ତା ଷ୍ଟାଇଲରେ ଆପଣଙ୍କୁ ଯାହା କହିବା କଥା କହିବ। ହେ ହିଟଲର, ଅହଙ୍କାର, ବହୁତ ଅହଙ୍କାର। ଟଙ୍କା ଅଛି ତେଣୁ ଆପଣ ଏ ଦୁନିଆରେ ସବୁ କିଛି କରିପାରିବେ, ଏଇ ଭୁଲ ଧାରଣା ଅଛି ନା ଆପଣଙ୍କ ମନରେ? ଓ ସରି ସରି, ପୁରା ଦୁନିଆ କିଣିପାରିବେ ଆପଣ। ଆପଣ ନା ଆପଣଙ୍କର ଏଇ ଅହଙ୍କାର, ଆପଣଙ୍କର ଇଗୋ ଏସବୁକୁ ନେଇ ଆପଣଙ୍କ ଘରେ ଦେଖେଇବେ, ଆମ ଘରେ ଆସି ଦେଖେଇବା ଜମା ଦରକାର ନାହିଁ। ଯଦି ଆପଣ ଏସବୁ ଆମ ଘରେ ଦେଖାନ୍ତି ତାହେଲେ ମୁଁ କ'ଣ କରିବି ଆପଣ ଜାଣିଛନ୍ତି? ଏଇ ଦେଖନ୍ତୁ, ଆମ ଘରକୁ ଆସି ମୋ ବାବା ମାଆଙ୍କୁ ଟଙ୍କା ପଇସାର ଲୋଭ ଦେଖେଇ ମୋ ହାତ ମାଗିବାକୁ ପ୍ଲାନ୍ କରିଛନ୍ତି ନା ଆପଣ? ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ପ୍ଲାନ୍ରେ ମୁଁ ରାଜି ହେଇଯିବି? ମୋଟେ ନୁହଁ। ଆପଣ ବୋଧେ ଏ ପର୍ଯ୍ୟନ୍ତ ମୋତେ ଚିହ୍ନି ନାହାନ୍ତି ମୁଁ କିଏ। ଆପଣଙ୍କ ଲେବୁଲ ଯାହା ବି ହଉ, ମୁଁ କିନ୍ତୁ ମୋ ଲେବୁଲରେ ଜବାବ ଦେବି। ପୁରା ପିସ୍ ପିସ୍। ଲାଇଫରେ ନା କିଛି ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ହୁଏ, କିନ୍ତୁ ବହୁତ କିଛି ଶିକ୍ଷା ଦେଇଯାଏ। ଗୋଟେ କଥା ଭଲରେ ମନେ ରଖନ୍ତୁ, ଆପଣ ଯାହା ବି କରନ୍ତୁ କିନ୍ତୁ ମୁଁ ଆପଣଙ୍କୁ ବାହା ହେବିନି, କେବେ ବି ନୁହଁ।
ବାହା ହବ ତମେ, ବାହା ହବ। ଏ ଦୁନିଆରେ ଏମିତି କିଛି ନାହିଁ ଯାହା ଏଜେ କରିପାରିବନି। ତମେ ଠିକ୍ କହିଲ, ମତେ କେହି ମନା କରିପାରିବେନି। ଅନ୍ୟ କାହା କଥା କାହିଁକି କହିବି, ମୁଁ ନିଜେ ନିଜକୁ ବି ମନା କରିନି। ମୁଁ ମୋ ଲାଇଫରେ ଯାହା ଚାହେଁ ସେ ସବୁ ହୁଏ, ହବ ବୋଲି ମୁଁ ଆଗରୁ ସିଓର ଥାଏ, ସେଥିପାଇଁ ମୁଁ ଆଗକୁ ପାଦ ବଢ଼ାଏ। ସୋ ହେଇପାରିବନି ଏ ଶବ୍ଦକୁ ମୁଁ ଟଲରେଟ୍ କରିପାରେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।